ନମସ୍କାର ଦର୍ଶକ ସମାଜ, ମୁଁ ଲୋକନାଥ ଆପଣମାନଙ୍କୁ ଆମର ଏ ସର୍ବମଙ୍ଗଳ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭ ସକାଳ। ଦର୍ଶକ ସମାଜ, ଆମେ ଆପଣମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଢ଼ିଆ ଉଦାହରଣ ନେଇକି ଆସିଛୁ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତରେ ଜୀବନଟା କେମିତି ଦୁଃଖ, ଦୁଃଖ ପରେ ସୁଖ, ଏଇଭଳି ଭାବରେ ଗଡ଼ି ଚାଲିଛି। ତେଣୁ ଦୁଃଖ ସମୟରେ ଆମେ କେମିତି ହାରି ନଯିବା, ଭାଙ୍ଗି ନ ପଡ଼ିବା, ଦୁଃଖ ସମୟରେ କେମିତି ଆମେ ନିଜକୁ ବହୁତ କମଜୋର ନ କରିଦେବା ଏବଂ ସୁଖ ସମୟରେ ଅତ୍ୟଧିକ ପ୍ରଫୁଲ୍ଲିତ ହୋଇ ନଯିବା ଏବଂ ପିତୃ ସତ୍ୟକୁ କେମିତି ଦୁଃଖ ସମୟରେ ଥାଇ ମଧ୍ୟ ପାଳନ କରିପାରିବା, ତା ଆପଣମାନଙ୍କ ପାଇଁ ଆମେ ଆଜି ନେଇ ଆସିଛୁ। ଦର୍ଶକ ସମାଜ, ଜୀବନଟା ହେଉଛି ଗୋଟିଏ ଖେଳ। ଆପଣ ଜାଣିଛନ୍ତି, ଅମାବାସ୍ୟା ପରେ ନିଶ୍ଚିନ୍ତ ପୂର୍ଣ୍ଣିମା ଆସିବ, ଉଠାଣି ପରେ ନିଶ୍ଚିନ୍ତ ଗଡ଼ାଣି ଆସିବ, ବିଷ ପରେ ନିଶ୍ଚିନ୍ତ ଅମୃତ ଥିବ ଆଜ୍ଞା। ହଁ, ଠିକ୍ ସେଇଭଳି ଦୁଃଖ ଜୀବନ ଭିତରେ ବି ସୁଖର ଆଲୋକ ନିଶ୍ଚିନ୍ତ କୋଉଠି ଥିବ ହିଁ ଥିବ। କହିବାର ଅର୍ଥ ଆଜ୍ଞା, ଜୀବନଟା ଯେତେ ଦୁଃଖମୟ ହୋଇଥାଉ ନା କାହିଁକି, ସବୁବେଳେ ହସି ହସି ଜୀବନଟାକୁ ବିତେଇବା ଏବଂ ଦୁଃଖ ସମୟରେ ଭାଙ୍ଗି ନ ପଡ଼ିକି ପିତୃ ସତ୍ୟକୁ ମଧ୍ୟ ସେ ସମୟରେ ବି ପାଳନ କରିବା, କେବେ ଭୁଲି ନ ଯିବା। ଦିନେ କ'ଣ ହେଇଛି ନା, ଗୋଟେ ଦେଶରେ ରାଜା ଥିଲେ ଏବଂ ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା, ଯାହାଙ୍କର ନାମ ହେଉଛି ନଚିକେତା। ଯାହାଙ୍କ ପୁଅ ହେଲା ନଚିକେତା। ଦିନେ ରାଜା ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠାନ ଡକେଇଲେ। ତେଣୁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଲା। ହଜାର ହଜାର ମୁନି, ଋଷି, ବ୍ରାହ୍ମଣ, ଅନେକ ଜ୍ଞାନୀ, ମହାଜ୍ଞାନୀ ସମସ୍ତେ ଏକତ୍ରିତ ହୋଇଲେ। ତେଣୁ ବିଶ୍ୱ ଶାନ୍ତି ମହାଯଜ୍ଞ ସରିବା ପରେ ରାଜା କ'ଣ କରିଛନ୍ତି ନା, ତାଙ୍କର ଯେତେ ସବୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ କିଛି ଜ୍ଞାନୀ, ମହାଜ୍ଞାନୀ, ମୁନି, ଋଷି ସମସ୍ତଙ୍କୁ ଦାନ କରିଦେଲେ। ତାପରେ ରାଜା କହିଲେ, ମୋର ଯାହା ଅଛି ମୁଁ ଆପଣଙ୍କୁ ସବୁ କିଛି ଦାନ କରିଦେବି। ଗାଡ଼ି ତ ସେ ସମୟରେ ତ ପୁଷ୍ପକ ବିମାନ ଥାଏ, ସେ ସମୟରେ ତ ମାନେ ହୀରାରେ ସବୁ ହାର ମାଳ ସୁନା ଅଳଙ୍କାର ସବୁ ତିଆରି ହେଇଥାଏ, ସେ ସବୁ ବି ବେକରୁ ଖୋଲିକି ସମସ୍ତଙ୍କୁ ଦେଇଦେଲେ, ପୁରା ସବୁ କିଛି ଦେଇଦେଲେ। ରାଜା ଯେତେବେଳେ କହିଲେ ମୁଁ ସବୁ କିଛି ତୁମକୁ ବିକ୍ରି କରିଦେଲି, ଦାନ କରିଦେଲି ସବୁ କିଛି, ସେତେବେଳେ ତାଙ୍କର ପୁଅ ନଚିକେତା ଟିକେ ଭାବିଲା, ବାପା ଆମର ସବୁ କିଛି ଦାନ କରିଦେଲେ, ମତେ ବି ତ ଦାନ କରିଦେଇଥିବେ, ତାହେଲେ ମତେ କାହାକୁ ଦାନ କଲେ? ନଚିକେତା ସେଠି ଟିକେ ବାପାଙ୍କୁ ପଚାରିଲେ, ବାପା ବାପା, ଆଚ୍ଛା ମତେ କାହାକୁ ଦାନ କଲ? ବାପା କହୁଥାନ୍ତି, ଚୁପ୍ ରହ, ବା କାର୍ଯ୍ୟ ଚାଲିଛି, ବା ମୁଁ ଯଜ୍ଞରେ ଦାନ କରୁଛି, ଟିକେ ଚୁପ୍ ରହ। ପୁଣି ଥରେ ନଚିକେତା ପଚାରିଲା, ବାପା ବାପା, ମତେ କାହାକୁ ଦାନ କଲେ କୁହନ୍ତୁ? ଆରେ ଚୁପ୍ ରହ, ଗୋଳମାଳ କରନି, ଟିକେ ଚୁପ୍ ରହ। ପୁଣି ଥରେ ରାଜା କହିଲେ। ପୁଣି ଥରେ ନଚିକେତା ପଚାରିଲା, ବାପା ବାପା, ତୁମେ କହିଦଉନ ମତେ କାହାକୁ ଦାନ କଲ, ମୁଁ କାହିଁକି ତମକୁ ହଜାର ଥର ପଚାରିବି? ଓହୋ, ମତେ କାହିଁ ବିରକ୍ତିଆ କରୁଛୁ, ତୋତେ ମୁଁ ଯମକୁ ଦାନ କଲି, ତୁ ଯା। ବାପା ରାଗିକି କହିଦେଲେ, ଓହୋ, ମତେ କାହିଁକି ବିରକ୍ତିଆ କରୁଛୁ, ତତେ ମୁଁ ଯମକୁ ଦାନ କଲି, ତୁ ଯା। ବାପା ଏମିତି ରାଗିକି ହଠାତ୍ କହିଦେଲେ। କିନ୍ତୁ ନଚିକେତା ସତରେ ଭାବିଦେଲା ଯେ ବାପା ମତେ ଯମକୁ ହିଁ ଦାନ କରିଦେଲେ। ତାପରେ କ'ଣ କଲା ନଚିକେତା, ଯମଙ୍କ ପାଖକୁ ପଳେଇଲା। ଯମପୁରକୁ ଯେତେବେଳେ ଯାଇଛି, ସେ ଭାବିଛି ତ ବାପା ମତେ ଯମକୁ ଦାନ କଲେ, ତେଣୁ ମତେ ଯଦି ଯମକୁ ଦାନ କଲେ ତାହେଲେ ମୁଁ ଯମଙ୍କ ପାଖରେ ରହିବା କଥା, ଏଠି ଆଉ ନୁହଁ। ତେଣୁ ସେ ଯମଙ୍କ ପାଖକୁ ପଳେଇଲେ। ଯେତେବେଳେ ଯମପୁରକୁ ଯାଇଛନ୍ତି, ସେ ଦେଖିଛନ୍ତି ଯେ ତାଙ୍କର ସମସ୍ତେ ଅଛନ୍ତି।
ତାଙ୍କର ପାଟରାଣୀ ଅଛନ୍ତି, ତାଙ୍କର ଚାକରାଣୀ, ତାଙ୍କର ମନ୍ତ୍ରୀ ସବୁ ଅଛନ୍ତି, କିନ୍ତୁ ଯମ ନାହାନ୍ତି। ଯମ ଗଲେ କୁଆଡ଼େ? ନା ଯମ ଯାଇଥିଲେ ଅନ୍ୟ ଗୋଟେ ସ୍ଥାନକୁ କିଛି କାର୍ଯ୍ୟରେ, ଯାହାକି 3 ଦିନ ପାଇଁ ଯାଇଥିଲେ। ତେଣୁ ନଚିକେତା ତ ଆଉ ଫେରିକି ଆସିଲାନି। 3 ଦିନ ପର୍ଯ୍ୟନ୍ତ ଯମଙ୍କୁ ଅପେକ୍ଷା କଲା ବାହାରେ ଥାଇକି। ତେଣୁ ଯମଙ୍କର ଯେଉଁ ବିଭିନ୍ନ କର୍ମୀ, ବିଭିନ୍ନ ଲୋକ ଥିଲେ, ନଚିକେତାଙ୍କୁ ଡାକୁଥାନ୍ତି, ଆଜ୍ଞା ଆପଣ ଆମର ଅତିଥି, ଆପଣ ଆସିଛନ୍ତି, ତେଣୁ 3 ଦିନ ଯାଏ ଏମିତି ଉପାସରେ ଆସନ୍ତୁ ଆଜ୍ଞା, କ'ଣ କିଛି ଖାଇଦିଅନ୍ତୁ, ବିଶ୍ରାମ ନିଅନ୍ତୁ, ତାପରେ ଯମ ଆସିଲେ ତାଙ୍କ ସହିତ କଥାବାର୍ତ୍ତା କରିବେ କି ଆପଣଙ୍କର ଯାହା ଦୁଃଖ ସୁଖ ଅଛି କହିବେ, ଭଲ ମନ୍ଦ ସବୁ ଆଲୋଚନା କରିବେ। ନଚିକେତା କହିଲା, ନାଇଁ ନାଇଁ, ମୁଁ ଯମଙ୍କର, ମୋ ବାପା ଯମଙ୍କ ପାଖରେ ମୋତେ ବିକ୍ରି କରିଦେଇଛନ୍ତି, ତେଣୁ ଯମଙ୍କର ନିର୍ଦ୍ଦେଶ ନହେଲେ ମୁଁ କେମିତି ବା ଖାଇବି? ଦେଖନ୍ତୁ କେତେ ନିଷ୍ଠା, କେତେ ଭକ୍ତି ଭାବ ଥିଲା ତା ଭିତରେ। ତେଣୁ ସେ 3 ଦିନ ଯାଏ ଯମଙ୍କୁ ଅପେକ୍ଷା କଲା ବାହାରେ ଥାଇକି, ଟୋପାଟେ ହେଲେ ପାଣି ବି ପିଇଲାନି, କାହିଁକି ନା ଯମଙ୍କର ନିର୍ଦ୍ଦେଶ ନାହିଁ, ମୁଁ ତାଙ୍କ ପାଖେ ବିକ୍ରି ହେଇଛି, ମୋ ବାପା ଦାନ କରିଦେଇଛନ୍ତି, ଯମ ଆସିଲେ ତାଙ୍କ ସହିତ କଥା ହେବା, ତାପରେ ଯାହା କିଛି। ଦୀର୍ଘ 3 ଦିନ ପରେ ଯମ ଆସିଲେ। ଯମ ଆସିବା ପରେ ନଚିକେତାଙ୍କ ସହିତ ସାକ୍ଷାତ କଲେ। ଓ ବାଳକ, ତୁମେ କିଏ ସେ, ଏଠି କାହିଁକି ବସିଛ, କଣ ଆବଶ୍ୟକ? ନଚିକେତା ତାଙ୍କୁ ପ୍ରଣାମ କଲେ। ଆଜ୍ଞା, ମୋ ନାଁ ହେଉଛି ନଚିକେତା, ମୋ ବାପା ହେଉଛନ୍ତି ଜଣେ ରାଜା, ତେଣୁ ମୋ ବାପା ଆପଣଙ୍କୁ ଦାନ କରିଦେଇଛନ୍ତି, ତେଣୁ ମୁଁ ଆଜିଠୁ ଆପଣଙ୍କର। ତାପରେ ନଚିକେତା କଣ କଲା, ଏଇଭଳି ଭାବରେ କହିଲା। ତେଣୁ ଯମ ଜାଣିପାରିଲେ ଯେ ନଚିକେତା 3 ଦିନ ନ ଖାଇ ନ ପିଇ ଉପାସ ରହି ମୋତେ ଅପେକ୍ଷା କରିଛି। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କେତେ ଶ୍ରେଷ୍ଠ ବାଳକ, କେତେ ନିଷ୍ଠା, କେତେ ପତିବ୍ରତା ବାଳକ ସିଏ। ଏଭଳି ଭାବରେ ନଚିକେତା ତାଙ୍କର ମହିମାଟାକୁ ମାନେ ଯମରାଜ ବୁଝିପାରିଲେ। ତେଣୁ ଅତ୍ୟନ୍ତ ଖୁସି ହୋଇ ସ୍ୱୟଂ ଯମରାଜ ନଚିକେତାଙ୍କୁ 3ଟି ବର ଦେବା ପାଇଁ କହିଲେ। କହିଲେ, ନଚିକେତା, ମୁଁ ତୁମକୁ 3ଟି ବର ଦେବା ପାଇଁ ଚାହୁଁଛି। କିନ୍ତୁ ନଚିକେତା ମନା କଲା, କ'ଣ ଦରକାର, ମୋର ଆବଶ୍ୟକ ନାହିଁ। କିନ୍ତୁ ଯମ ବାଧ୍ୟ କଲେ, କହିଲେ ନାଇଁ, 3ଟି ବର ମୁଁ ଦେବାକୁ ଚାହୁଁଛି, ମାଗ 3ଟି ବର, କ'ଣ ମାଗୁଛ ନଚିକେତା, ମାଗ 3ଟି ବର, କ'ଣ ମାଗୁଛ? ନଚିକେତା କହିଲେ, ଠିକ ଅଛି, ମୋତେ ପ୍ରଥମ ବର ଏହା ଦିଅନ୍ତୁ। କ'ଣ ନା ମୁଁ ଏଠୁ ଘରକୁ ଗଲା ପରେ ଯେମିତି ମୋ ବାପା ଖୁସିରେ ଗ୍ରହଣ କରିବେ, କାହିଁକି ନା ଯମ ବର ଦବା ପୂର୍ବରୁ କହିଦେଇଛନ୍ତି ଯେ ତୁମେ ତୁମ ଘରକୁ ଯାଅ, ଘରେ ରୁହ। ତେଣୁ ସେଇଥିପାଇଁ ସେ କହିଲେ ଯେ ମୁଁ ତ ଘର ଛାଡ଼ିକି ଆସିଥିଲି ରେ, ଆଉ ମୁଁ ଯଦି ପୁଣି ଥରେ ଯିବି ଆପଣଙ୍କ କଥାରେ ମୋ ବାପା କାଳେ ଗ୍ରହଣ ନ କରିବେ, କାଳେ ପାଖରେ ନ ରଖିବେ, ତେଣୁ ମୁଁ ଘରକୁ ଗଲା ପରେ ଯେମିତି ସେ ମୋତେ ଗ୍ରହଣ କରନ୍ତି, ଖୁସିରେ ଯେମିତି କୋଳେଇ ନିଅନ୍ତି, ତେଣୁ ମୋତେ ପ୍ରଥମେ ଏହି ବର ଦିଅନ୍ତୁ। ତାପରେ ଦ୍ୱିତୀୟ ବର କ'ଣ ଥିଲା ନା ଦ୍ୱିତୀୟ ବର ଥିଲା ଅଗ୍ନିବିଦ୍ୟା। ମୋତେ ଅଗ୍ନିବିଦ୍ୟା ବର ଦିଅନ୍ତୁ। ଏ ଅଗ୍ନିବିଦ୍ୟା ବର କେବଳ ଯମରାଜ ଆପଣ ହିଁ ଜାଣିଛନ୍ତି, ଆଉ କାହା ପାଖରେ ସଂସାରରେ ନାହିଁ। ତେଣୁ ଅଗ୍ନିବିଦ୍ୟାର ବର ମୋତେ ଆବଶ୍ୟକ। ସେ କହିଲେ ହଉ, ତଥାସ୍ତୁ। ଦ୍ୱିତୀୟ ବର ବି ନେଇଗଲେ। ବାକି ତୃତୀୟ ବର କ'ଣ ଥିଲା ନା ତୃତୀୟ ବର ସେ ମାଗିଲେ, ହେ ଯମରାଜ, ମୋତେ ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ବ୍ରହ୍ମଜ୍ଞାନ ଏଇ ଜିନିଷ ଦିଅନ୍ତୁ। ଯମରାଜ ଟିକେ ଚିନ୍ତାରେ ପଡ଼ିଗଲେ, କି କଥା, ଏ ତ ଦିଟା ବର ଠିକ ଠିକ ମାଗିଦେଲା, କିନ୍ତୁ ତୃତୀୟ ବରଟା ମାଗିଲା କ'ଣ? ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ। ଆରେ ଛୋଟ ପିଲାଟେ ଇଏ, ୟାକୁ ମୁଁ କେମିତି ଏତେ ଜ୍ଞାନ ଦେଇପାରିବି? ଇଏ ଗ୍ରହଣ କରିପାରିବ ତ ଛୋଟ ପିଲାଟା? ତେଣୁ ଯମରାଜ ଏଇଭଳି ଭାବିଲେ। ତେଣୁ ଯମରାଜ ପ୍ରଥମେ ମନା କରିଦେଲେ, କହିଲେ ନାଇଁ ନାଇଁ, ତମେ ୟାକୁ ଯାଇକି ଜାଣିକି କ'ଣ କରିବ, ଏ ବ୍ରହ୍ମଜ୍ଞାନ ତତ୍ତ୍ୱଜ୍ଞାନ ଥାଉ ଥାଉ।
ମୁଁ ତୁମକୁ ସୁନା, ଅଳଙ୍କାର, ଐଶ୍ୱର୍ଯ୍ୟ ସବୁ କିଛି ଦଉଛି, ଆଉ ତା ସହିତ ଅପ୍ସରାଙ୍କୁ ମଧ୍ୟ ଦଉଛି। ତେଣୁ ଅପ୍ସରାମାନଙ୍କୁ ଉପଭୋଗ କର ଆଉ ଧନ ସମ୍ପତ୍ତିକୁ ମଧ୍ୟ ଉପଭୋଗ କର, ଯାଅ, ଖୁସିରେ ରୁହ। ନଚିକେତା ମନା କରିଦେଲେ, କହିଲେ କ'ଣ ହବ ତାକୁ ମୋର? ଯୋଉ ଜିନିଷ ବିନାଶ ହେଇଯିବ, ଏ ଧନ ଯୌବନ ରହିବ? ଅପ୍ସରା ମାନେ ସବୁଦିନ ଥିବେ? ତାହେଲେ କୋଉଟା ରହିବ? ଯୋଉଟା ରହିବ ସବୁଦିନ ପାଇଁ, ମତେ ସେଇ ଜିନିଷଟା ଦିଅନ୍ତୁ। ତେଣୁ ଯମ ବାଧ୍ୟ ହେଇଗଲେ ଦବା ପାଇଁ। ତେଣୁ ଯମ ସେଠି କ'ଣ କଲେ? ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ ସବୁ କିଛି ପ୍ରଦାନ କଲେ। ତାପରେ ସେଇଠୁ ନଚିକେତା ଖୁସିରେ ଖୁସିରେ ଯମଙ୍କୁ ପ୍ରଣାମ ଜଣେଇ ପିତାଙ୍କ ପାଖକୁ ଫେରି ଆସିଲା। ପିତା ତାକୁ ମଧ୍ୟ ଆନନ୍ଦର ସହିତ ସ୍ୱୀକାର କରିଲେ। ଏଠି ଟିକେ ଭାବନ୍ତୁ, ନଚିକେତାଙ୍କୁ ଯୋଉ ସମୟରେ ତାଙ୍କ ପିତା ଗାଳି କଲେ, କହିଲେ ମୁଁ ତୋତେ ଯମଙ୍କ ପାଖକୁ ଦେଇ ଦେଇଛି, ଏଠି ଛୋଟ ପିଲାଟେ ହିଁ ମଧ୍ୟ କେତେ ବୁଦ୍ଧିମାନ, କେତେ ଜ୍ଞାନୀ। ସେ ସାଥୀ ସାଥୀ ପିତୃ ସତ୍ୟକୁ ପାଳନ କରିବା ପାଇଁକା ଚାଲିଗଲେ। ତେଣୁ ସେଇଭଳି ପିତୃ ସତ୍ୟ ପାଳନ କରିବା, ନିଜର କାର୍ଯ୍ୟରେ ଲଗେଇବା, ମହାନ ହବା ଯଦି ଆମ ପକ୍ଷରେ ସମ୍ଭବ ହେଇପାରିବ, ତାହେଲେ ଆମେ ବି ଦିନେ ନା ଦିନେ ସଂସାରରେ ମହାନ ହେଇପାରିବା। ଆମେ ବି ସଂସାରରେ ଦିନେ ସର୍ବଶ୍ରେଷ୍ଠ ହେଇପାରିବା। ଆଉ ଦୁଃଖ ସମୟରେ ଆଜ୍ଞା କେବେ ହେଲେ ଭାଙ୍ଗି ଯାଆନ୍ତୁନି। ଦୁଃଖ ସମୟରେ ସଦା ସର୍ବଦା ନିଜକୁ ମଜବୁତ କରିକି ରଖନ୍ତୁ, କାହିଁକି ନା ରାତି ଅଛି ମାନେ ସକାଳ ଆସିବ, ଖରାପ ଚାଲିଛି ମାନେ ଭଲ ନିଶ୍ଚିନ୍ତ ଆସିବ, ପଛ ଅଛି ମାନେ ଆଗ ନିଶ୍ଚିନ୍ତ ଆସିବ। ତେଣୁ ଦୁଃଖ ଚାଲିଛି ମାନେ ସୁଖ ନିଶ୍ଚିନ୍ତ ଆସିବ। ତେଣୁ ନିଶ୍ଚିନ୍ତ ଭାବରେ ଏହାକୁ କାର୍ଯ୍ୟରେ ଲଗାନ୍ତୁ, ଭାଙ୍ଗି ପଡ଼ନ୍ତୁନି କେବେ ହେଲେ। ମୋର ପ୍ରିୟ ଦର୍ଶକ ସମାଜ, ଆପଣଙ୍କୁ ଆଜି ବିଶେଷ ମୁଖ୍ୟ ଶିକ୍ଷଣୀୟଟି କହୁଛି। ଯେତେବେଳେ ଆପଣ ଦେଖୁଛନ୍ତି ପେଚା ଦୁଇ ପ୍ରକାରର ଅଛି, ଗୋଟେ କଳା ପେଚା, ଗୋଟେ ଧଳା ପେଚା। ମୁଖ୍ୟ ଶିକ୍ଷଣୀୟ, ଯଦି କୌଣସି ପେଚା ଆପଣଙ୍କ ଘର ଉପରେ ବସେ ଅବା ଘର ଭିତର ଦେଇ ଚାଲିଯାଏ, ତେବେ ଜାଣିବେ ଯେ ସେଟା ବହୁତ ଅମଙ୍ଗଳର କଥା। ଆପଣ କ'ଣ କରିବେ ସାଥୀ ସାଥୀ ନା, ଆପଣ ସେଦିନ କିଛି ହଳଦୀ ଆଣିବେ, ଘରର ମଝି ସ୍ଥାନରେ ସଫା କରିକି ପୁରା ଲିପି ଦେବେ, ଆଉ ଗୋଟେ କଳା ଫୁଲଟେ ଆଣିବେ, ଯେକୌଣସି କଳା ଫୁଲଟେ ହଉ, ସେଠି ଥୋଇବେ, ଟିକେ ପୂଜା ଅର୍ଚ୍ଚନା କରିବେ, ପରମାତ୍ମା ଶିବଙ୍କର ଧ୍ୟାନ କରିବେ। ଦେଖିବେ ଆପଣଙ୍କର ସେଠି କୌଣସି ଅମଙ୍ଗଳ ହବନି,